ଜୟ ଗୋମାତା। ଆଜି ଜାଣିବା ଗୋମାତାଙ୍କ ଉପରେ କିଛି ପୌରାଣିକ ତଥ୍ୟ। ପୁରାଣରେ ରହିଛି ଯେ ଗାଈଙ୍କ ବେକରେ ଘଣ୍ଟି ବାନ୍ଧିଲେ ଘଣ୍ଟିର ଶବ୍ଦ ବହୁ ବାସ୍ତୁଦୋଷ ଦୂର କରିଥାଏ। ଗୋମାତାଙ୍କର ଗୋଟିଏ ଆଖିରେ ସୂର୍ଯ୍ୟ ଆଉ ଅନ୍ୟଟିରେ ଚନ୍ଦ୍ରମାର ବାସ ହୋଇଥାଏ। ବେଦଶାସ୍ତ୍ର ଅନୁଯାୟୀ ଗାଈଙ୍କ ପୁଚ୍ଛରେ ହନୁମାନଙ୍କ ବାସ ହୋଇଥାଏ। ତେଣୁ ଘରେ ଗୋମାତା ରଖିବା ଯୋଗୁଁ ତାହା ଶୁଭପ୍ରଦ ହୋଇଥାଏ ଏବଂ ଖରାପ ଦୃଷ୍ଟି ପଡ଼େ ନାହିଁ। ଗାଈ ପାଦ ଖୁରାରେ ନାଗଦେବତାଙ୍କର ବାସ ହୋଇଥାଏ ବୋଲି କୁହାଯାଏ। ତେଣୁ ଗୋମାତା ବିଚରୁଥିବା ସ୍ଥାନରେ ସର୍ପ, ବିଛା ଆଦି ପ୍ରବେଶ କରନ୍ତି ନାହିଁ। ପୁରାଣ ଅନୁସାରେ ଗୋମାତାଙ୍କୁ ପୂଜା କଲେ ସବୁ ବାଧାବିଘ୍ନ ଦୂର ହୋଇଥାଏ। ହଁ ଆଜ୍ଞା, ଆପଣ ଜାଣନ୍ତି କି କଳା ଗାଈକୁ ପୂଜା କଲେ ନବଗ୍ରହ ଶାନ୍ତ ରହିଥାନ୍ତି। ଆମର ଯଦି କୌଣସି କାର୍ଯ୍ୟରେ ବାଧା ହେଉଥାଏ, ତାହାକୁ ଗାଈଙ୍କ କାନରେ କହିଲେ ସେହି କାର୍ଯ୍ୟରେ ସଫଳତା ମିଳିଥାଏ। ଗୋଟିଏ ଗାଈକୁ ଚାରା ଖୁଆଇଲେ 33 କୋଟି ଦେବତାଙ୍କୁ ଭୋଗ ଲାଗିବା ସହ ସମାନ, ଏହା ଶାସ୍ତ୍ରରେ କୁହାଯାଇଛି। କାରଣ ଗୋଟିଏ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଯାହାଙ୍କ ଦେହରେ ସମସ୍ତ ଦେବତା ବାସ କରନ୍ତି, ସେ ଆମର ଚିର ନମସ୍କାର।